ନାଇଁ ଦେଖିଲେ ଗୋ ବହୁ ମଗେ କେନ୍ତା କେନ୍ତା କେନ୍ତା।
ଯଦି ତୁଇ ଯଦି କେନ୍ତା କେନ୍ତା ହେଇ ବସୁ ବୋଲେ, ଇ ଘର ବର କରି ଗଲେ କେନ୍ତା?
ହେତ୍କି ବେଲେ ମୋର ବହୁକେ ଯୌତୁକ ନି କରିଥିଲି।
ପାକ ଭାଇ ଖାଇ ମତେ ଯୌତୁକ ନେବେ ପରେ।
ଆର୍ କାଣା ସେନା ଶୁନ।
ରେ ବେଡ଼ି, ଯୌତୁକ କାଟା ନେସନ୍?
କାଣା ନେସନ୍ ଗୋ?
ବୁଲବା ଲାଗି ଗାଡ଼ି ନେସନ୍, ଶୁଇବା ଲାଗି ପଲଙ୍କ ନେସନ୍, ହାବା ଦେବା ବୋଲି ପଙ୍ଖା, କୁଲର ଆଦି ଇତ୍ୟାଦି ସୁନା ଚାନ୍ଦି।
ହଁ, ମତେ ନେଲେ କାଁ କରବ?
ଯଦି ତମକେ ମାନେ ଯୌତୁକ ଦରକାର ବେଲେ ତୋର ବୋହୂକେ ନେଲେ କେ ଚାଲ ମକେ ନେ।
ତୋକେ ନେଲେ କେ କରବି ଗାଁର ସାଲ ବାଘ ଧରା।
କାଁ ହେଲା ଯେ ନି ପାରନ୍?
ଏ ବହୁ, ମା, ତମେ କେନ ଆସିଥିଲ ହୋ?
ଦେଖୁଛ ପିଲା, ଆଶ୍ଚର୍ଯ୍ୟ କଥା ମାନେ ପଚରାସି। ଭଗବାନଙ୍କର ମନ୍ଦିରକେ ତ ଆମେ ପୂଜା କରବା ଲାଗି ଦୁହେଁ ଆସିଥିଲୁ।
ମା, ଭଗବାନଙ୍କର ମନ୍ଦିରକେ ଆସିଥିଲ ପୂଜା?
ହଁ, ସେଇ ବାବା ଶିବ ଶଙ୍କରକେ ଆମେ ପୂଜା କଲୁ, ଆଉ ତାଙ୍କର ପୁଅଙ୍କର ଗଣେଶ ବି ପୂଜା ହେଇଥିଲା।
ସେ ବାବା ଭୋଳା ଶଙ୍କରକେ ପୂଜା କରି ଆସିଥିଲ। ହେଲେ ଏଇ ବାବାର ମନ୍ଦିରରେ କାଣା ଲାଗ୍ସି ହୋ ପୂଜା କଲେ?
ଦେଖୁଛ ପିଲା, ବାବାର ମନ୍ଦିର ଦେଖରେ ବନେ ଆମର ନଡ଼ିଆ ଆଣିଛୁ, ଅଗରବତୀ ଆଣିଛୁ, ସିନ୍ଦୁର ବି ଆଣିଛୁ, ଫୁଲାଲିଆ କେତେ ଜିନିଷ, ବେଲପତ୍ର ବି ଆଣିଛୁ।
ମା, ବେଲପତ୍ର ବି ଆଣିଛୁ।
ବାବା ବେଲପତ୍ରରେ ଭାରି ଶ୍ରଦ୍ଧା ଲୋ ବନେ।
ଏ ମା, ସେଟା ବି ଆଣିଛ ଗୋ?
କାଣା?
ସେ ଗୁପୁ ବାଟା।
ଗୋଟେ କାଣା ଗୁପୁ ବାଟା ବୋଲେ? ହେଟା ନାଇଁ ହେଲେ କେନ୍ତା ଶୁନବେ? କାଁ ହେଲା ଯିବନି?
ଆରେ ବହୁ, ହେ ତମେ ବେଲପତ୍ର ଜାଗାତେ ସେମି ପତ୍ର ଦେଇଥିଲେ ବି ତ ହେଇଥାନ୍ତା।
ଭାଗ ଭାଇ ଖାଇ।
ନାଇଁ କେ? ନା ରେ ବହୁ, ଇ ବାବାର ପୂଜାତେ ବେଲପତ୍ର କାଏଁ ଯେ ଲାଗ୍ସି ହୋ? ଆର୍ ଇ ବେଲପତ୍ର କେନେ ଜନ୍ମ ହେଇଥିଲା ସେ କଥା ଟିକେ କହବ କେଁ ବୋଲଛେ?
ଦେଖୁଛ ଗୋ ପିଲା, ବାବାଙ୍କର ପୂଜାତେ ବେଲପତ୍ର ଚଢ଼ାନି ବୋଲିକରି ବେଲପତ୍ର କେନୁ ଜନ୍ମ ହେଇଥିଲା ବୋଲିକରି ପଚରାଉଛ। ଇଟା ହଉଛି ନାଇଁ ଶାସ୍ତ୍ର କଥା, ଯାହା ଆମର ସଭା ମଧ୍ୟରେ କେତେ ପ୍ରକାର ଲୋକ ଆସିଛନ୍। କେନ୍ ବନ୍ଧୁମାନେ ସମ୍ବଲପୁରୀ ଶୁନବେ, କେନ୍ ବନ୍ଧୁମାନେ ଶାସ୍ତ୍ର ଶୁନବେ, ଅନେକ ପ୍ରକାର ଲୋକ ଆସିଛନ୍। ତ ବେଲପତ୍ର ବାବାର ମନ୍ଦିରେ କାଏଁ ଯେ ଲାଗ୍ସି, ଆଉ ବେଲପତ୍ର କେନୁ ଜନ୍ମ ହେଇଥିଲା କହୁଛି, ଶୁନବ। ଏ ମୋ ହରିବଂଶ କଥା ଯେହୁ ଆଗ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ। ଅଶେଷ ପାତକ ତାର ଦହନ ହୋଇବ। ବନ୍ଧ୍ୟା ସ୍ତ୍ରୀ ଗର୍ଭେ ନନି ପୁତ୍ର ଜନ୍ମ ହେବ। ଅନ୍ଧ ହୋଇଥିଲେ ବନି ନୟନ ଦିଶିବ। କୁଞ୍ଜବନ ରାଧା କୃଷ୍ଣ କରୁଥିଲେ କେଳି। ବର୍ଷା ରାଣୀ ନାମେ ମାଗୋ ଦିଅ ହୁଳହୁଳି। 100 କୋଟି ଭାରତ ମୁଦ୍ରା କରିଲେ ଅର୍ପଣ। କୁଶଳରେ ରଖିଥିବେ ପ୍ରଭୁ ନାରାୟଣ। ଦୁଃଖ ଯାଇ ତାଙ୍କ ସୁଖ ପରାପତ ହେଉ। କୁଶଳରେ ରଖିଥିବେ ପ୍ରଭୁ ମହାବାହୁ।
ଅଙ୍ଗ ଗୃହ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହବ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଆଉ ପ୍ରେମ ସେ ଏକବାର।
ହରି ହରି ବୋଲ।
ତ ସେଇ ବାବା ଭୋଳାଶଙ୍କର ତାଙ୍କର ପାଦ ତଲେ କାଇଁ ହେଲା ଯେ ବେଲପତ୍ର ଚଘାସ, ଆଉ ବେଲପତ୍ରଟା କେନ୍ ଲଗୁନ ଜନ୍ମ ହେଇଥିଲା?
ହୟ ଗୋ।
ଶୁଣ ବଲବନି।
ହଁ ହଁ।
ହେ ଶୁଣ ଶୁଣ ରେ ମୋର ନଣନ୍ଦେ, ହେ ତ ପୁରାଣ ରୀତି।
ହାୟ ହାୟ।
ଏକ ଦିନ ଶୁଣ ଶୁଣ ରେ ମୋର ନଣନ୍ଦେ, ଏ ତ ପୁରାଣ ରୀତି। ଏକ ଦିନେ ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଲେ ସେ ବିଧି। କାହା ପୂଜା କର ନାଥ ହୋ, କିଏ ସଂସାରେ ସାର? କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ? ନନିଲ, ତ ଦିନେ ଲକ୍ଷ୍ମୀ ଏବଂ ବିଷ୍ଣୁ ଅନନ୍ତ ଶଯ୍ୟାରେ ଶୋଇଥିଲେ।
ଶୋଇଥିଲେ, ଶୋଇଥିଲେ।
ହଁ, ଯିବା, ଏଇଟା ଗୋଟେ ଶାସ୍ତ୍ର ଯୋଉ, ତାପରେ ଯିବା। ଆମର ସେ ବର୍ଷା ରାଣୀ ଫେର ଥରେ 50 ଟଙ୍କା ପ୍ରଦାନ କରିଛନ୍। ତାଙ୍କୁ ସେହି ମା ଜଗତଜନନୀ ଲକ୍ଷ୍ମୀ ଠାକୁରାଣୀ ମଙ୍ଗଳମୟ କରନ୍ତୁ। ବୋଲ ଆନନ୍ଦେ ଏକବାର। ତ ଦିନେ ମହାଲକ୍ଷ୍ମୀ ଭଗବାନ ବିଷ୍ଣୁକେ ପଚାରିଲେ, ହେ ପ୍ରଭୁ ନାରାୟଣ, ଆମର ସଂସାରେ ତ ତ୍ରିଦେବ ଅଛ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ହେଲେ ସଂସାରେ ସବୁଠାରୁ ବଡ ଦେବତା କିଏ? ଆଉ କାହାର ପୂଜା ମୁଇଁ କଲେ ମୁଇଁ ସଂସାରେ ପୁଣ୍ୟ ଫଳ ମିଲବା ବୋଇଲେ? ତ ଭଗବାନ ବିଷ୍ଣୁ ଲକ୍ଷ୍ମୀକେ କାଣା ବୋଇଲେ ଜାଣିଛ?
କାଣା ବୋଇଲେ?
ଆଗୋ ଲକ୍ଷ୍ମୀଙ୍କର ମୁଖ ଚାହିଁଣ ସେ ଯେ ଜଗତ ନାଥ, ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ନେଇଣ ତୁମେ ପୂଜିବ ହର, ପ୍ରସନ୍ନ ହୋଇବେ ସଖୀ ଗୋ ନିଜେ ପାର୍ବତୀ ବର। ତ ଯେତେବେଲେ ଭଗବାନ ବିଷ୍ଣୁ ଲକ୍ଷ୍ମୀକେ କହିଲେ, ସଂସାରେ ବଡ ଦେବତା ହଉଛନ୍ତି ଶିବ।
ହୟ ଗୋ। ହଁ।
ଶିବଙ୍କର ଯଦି ପାଦ ପୂଜା କରିବ, ତାହେଲେ ସଂସାରେ ତମେ ମୁକ୍ତି ପାଇବ।
ହୟ ଗୋ।
108 ପଦ୍ମ ଫୁଲ ଧରିକରି ଶିବକେ ତମେ ପୂଜା କରିବ ବୋଲି କରି ମହାଲକ୍ଷ୍ମୀକେ ବିଷ୍ଣୁ କହୁଛନ୍।
ହଁ, ହଁ।
ଆଗୋ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର। ଗୋଟେ ଫୁଲ ଡାଲି ଲକ୍ଷ୍ମୀ ମନ୍ତ୍ର କଲେ ଉଚ୍ଚାର। ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା। ଗୋଟିଏ ପଦ୍ମକୁ ଲୁଚାଇ ଦେଲେ ପୁରାଣେ ଲେଖା। ତ ଯେତେବେଲେ ମହାଲକ୍ଷ୍ମୀ 108ଟା ପଦ୍ମ ଫୁଲ ଧରିକରି ଶିବକେ ପୂଜା କରିଛନ୍, ତ ମହାଦେବ ବିଚାର କଲେ, ତାଙ୍କର ସ୍ୱାମୀ ତ ଗୋଳକ ବିହାରୀ ବିଷ୍ଣୁ, ତାଙ୍କର ପୂଜା ନେଇ କରି କରି ମୋର ପୂଜା କାଁଜେ କରୁଛନ୍? ସତେ କାଣା ମହାଲକ୍ଷ୍ମୀ ଶିବ ଭକ୍ତ ଏ ବୋଲିକରି ପାର୍ବତୀକେ ଆସିକରି ବିଷ୍ଣୁ ପରୀକ୍ଷା କଲେ ଆଉ ଦୁଇଟା ପଦ୍ମ ଫୁଲକେ ଲୁଚେଇ ଦେଲେ। ତ ମହାଲକ୍ଷ୍ମୀ ମନ୍ତ୍ର ପଢି ପଢି ତାଙ୍କର ଲିଙ୍ଗରେ ପଦ୍ମ ଫୁଲ ଚଢଉଛନ୍। ତ ଯେତେବେଲେ 106ଟା ପଦ୍ମ ଫୁଲ ଚଢେଇ ସାରିଲେ, ମହାଲକ୍ଷ୍ମୀ ଦେଖିଲେ ଯେ ତାଙ୍କର ଆଉ ଦୁଇଟା ପଦ୍ମ ଫୁଲ ନେଇନ। ତ ଯଦି ମୁଇଁ ପୂଜାରୁ ଯଦି ଉଠିଯିମି, ବୋଇଲେ ମୋର ପୂଜା ଅସଫଳ ହେଇଯିବା ବୋଇଲେ। ଆଉ ମହାଲକ୍ଷ୍ମୀ କେ ଦିନେ ଅନନ୍ତ ଶଯ୍ୟାରେ ଭଗବାନ ବିଷ୍ଣୁ ଗୋଟେ କଥା କହିଥିଲେ ଯେ ମା ମାନଙ୍କର ସ୍ତନ ଗୋଟେ ହଉଛି ଗୋଟେ ଫୁଲ, ଗୋଟେ କ୍ଷୀର ସମୁଦ୍ର। ତ ମହାଲକ୍ଷ୍ମୀ କାଣା କଲେ ଜାଣିଛ?
କାଣା କହିଲେ?
ତାଙ୍କର ବାମ ସ୍ତନକେ କାଟି କରି ମହାଲିଙ୍ଗଙ୍କର ଲିଙ୍ଗରେ ଚଢେଇଥିଲେ, ମହାଦେବଙ୍କର ଲିଙ୍ଗରେ। ଆଗୋ ବାମ ସ୍ତନ କାଟି ଲକ୍ଷ୍ମୀ ଶିବକୁ କଲେ ପ୍ରଦାନ। ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ତୁମ ପୂଜାରେ ମୁଁ ମାତା ଗୋ ମୁହିଁ ସନ୍ତୁଷ୍ଟ ହେଲି। ତୁମ ଭକ୍ତି ପାଇଁ ଲକ୍ଷ୍ମୀ ଗୋ ସଂସାରେ ବିଖାରିଲେ। ତ ଯେତେବେଲେ ମହାଲକ୍ଷ୍ମୀ ତାଙ୍କର ସ୍ତନକେ କାଟିକରି ଲିଙ୍ଗରେ ପ୍ରଦାନ କଲେ, ମହାଦେବ ଆବିର୍ଭୂତ ହେଲେ ସେଇ ଜାଗାରେ।
ଚଢ଼ାଲେ।
ଆଉ ମହାଲକ୍ଷ୍ମୀକେ କହିଲେ ଯେ ତମର ପୂଜାରେ ମୁଇଁ ସନ୍ତୁଷ୍ଟ ହେଲି ମାତା, ତମର ପଦ୍ମ ଫୁଲ ଦୁଇଟାକେ ମୁଇଁ ଲୁଚେଇଛେ, ତାପରେ ତମ ସ୍ତନକେ କାଟବାର କିଛି ଜରୁରତ ତ କାଁ ବୋଇଲେ ଜାଣିଛ?
ଜରୁରୀ ନାହିଁ। କାଁ ବୋଇଲେ?
ମହାଦେବ ଲକ୍ଷ୍ମୀকে ଆଶୀର୍ବାଦ କଲେ, ତମେ ସ୍ତନ ଯେନ୍ ମୋର ଲିଙ୍ଗରେ ଚଢେଇଛ, ସେ ସ୍ତନରୁ ଗୋଟେ ଲିଙ୍ଗ ବେଲ ଗଛ ଜନ୍ମ ହେବା।
କାଁ ବୋଲି? ଚଢେଇଛ। ଜନ୍ମ ହେବା।
ଆଉ ସେ ବେଲପତ୍ର ଯେତେବେଳେ ମୋର ପୂଜାରେ ନେଇ ଲାଗବା ବୋଇଲେ ମୋର ପୂଜା କେବେ ବି ସଫଳ ନାଇଁ ହୁଏ।
ନାଇଁ ପାରେ, ନାଇଁ।
ତ ମହାଲକ୍ଷ୍ମୀଙ୍କର ସ୍ତନରୁ ବେଲ ଗଛ ଜନ୍ମ ହେଇଥିଲା।
ହଁ।
ଆଉ ସେଥିପାଇଁ କଲିଯୁଗରେ ମା ମାନଙ୍କର ଗୋଟେ ସ୍ତନ ଛୋଟ ଆଉ ଗୋଟେ ସ୍ତନ ବଡ ବି ରହିଛି। ନନୀଲ ଇଏ ବନି ଆମର ଦର୍ଶକ ମାନେ ଗୋଟେ ସମ୍ବଲପୁରୀ ଗୀତ ଫରମାଇଶ କରିଛନ୍ ବହୁତ ଆଗରୁ, ତ ତାଙ୍କର ଗୀତ ଗୋଟେ ଗାଇଦବା ନାଇଁ କି? ହି ସିଟି ମାଇଲେ ମୁଇଁ ଆଇତି ଚାଲି, ହିଲୁସ କୁଲୁସ ମୋର ଚାହନେ ବାଲି।
क्या बात रे इंडिया।
ନାଇଁ ନାଇଁ ନାଇଁ। ତ ଯିବା ପିଲା ଆଜ୍ଞା ମାନଙ୍କର ଅନୁରୋଧ ତ ରକ୍ଷା କରବାକେ ପଡବା, ଯେହେତୁ କମିଟି ଆଜ୍ଞା ମାନଙ୍କର।
ହଁ।
ଆରେ ଡେଲି ଡେଲି ବସ୍ତି ତାରା ନା ଜାନା, ତା ଲାଗି ନାଇଁ ରୁଚୁଛେ ଖାନା ପିନା। ଡେଲି ଡେଲି ବସ୍ତି ତାରା ନା ଜାନା, ତା ଲାଗି ନାଇଁ ରୁଚୁଛେ ଖାନା ପିନା। ଦିଲ କେ କଲା ମୋର ଚୋରି ଚୋରି, ହାୟ ରେ ସିଟି କଲେଜ ବାଲି। ଦିଲ କେ କଲା ମୋର ଚୋରି ଚୋରି, ହାୟ ରେ ସିଟି କଲେଜ ବାଲି। ତାର ମଲକା ମଲକା ଓଠ ମଲକା କରିଦେସି ବାଉରା, ତାର ସିଲକି ସିଲକି ଚେହେରା ମତେ କରିଦେସି ବାଉରା, ତାର କଥା ଭାଲି ଭାଲି ମୁଇଁ ମରି। ଦିଲ କେ କଲା ମୋର ଚୋରି ଚୋରି, ହାୟ ରେ ସିଟି କଲେଜ ବାଲି। ଦିଲ କେ କଲା ମୋର ଚୋରି ଚୋରି, ହାୟ ରେ ସିଟି କଲେଜ ବାଲି। ନନୀଲ, ତମର ଆଜ୍ଞା ମାନଙ୍କର କଥା ବି ରଖିଲି ଆଉ ତମର କଥା ବି ରଖିଲି। ଆଉ ତମେ କାଣା ପଚରାବାର ଥିଲା କି ବନି?
ମାର ଗୋଟେ କଥା ପଚରାମି।
କାଁ କଥା ଲୋ ବନି? ଯେ ଗୋଟେ ଶାସ୍ତ୍ର ପରେ ଗୋଟେ ସମ୍ବଲପୁରୀ ହେଲା। ଆମର ବନ୍ଧୁ ଜଣେ ଫେର ଥରେ 50 ଟଙ୍କା ପ୍ରଦାନ କରିছে, ଆଉ ଗୋଟେ ଗୀତ ବି ଫରମାଇଶ କରିছে ଯେ ତମେ କାଁ ହେଲା ଡାକୁଥିଲ ସେ କଥା କହ।
କରିଛନ୍।
ନା ରେ ବହୁ, ଯେତେବେଳେ ତମେ ତ୍ରେତୟା ଯୁଗରେ ଜନ୍ମ ହେଲା ଗୋ, ତମ ନାଁ ଥିଲା ଯେ ସୀତା ମାତା, ତମର ସ୍ୱାମୀ ଥିଲେ ସେଇ ଭଗବାନ ରାମଚନ୍ଦ୍ର। ତମେ ଯୋଡ଼େ ଛୁଆ ପାଇଛ ଲବ କୁଶ, ହେଲେ ଦୁଇଟା ଝିଅ ବି ପାଇଛ।
ସେ ଝିଅ ମାନେ ତମେ କାହାର ସାଇଡ୍ ନୁ ଜନ୍ମ କଲ ଗୋ? ତାଙ୍କର ନାଁ କାଏଁ ନା? ସେମାନେ କେନେ ଅଛନ୍, କାଣା କରୁଛନ୍? ଇ କଥା କେନ୍ ପୁରାଣ ତେ ପ୍ରମାଣ ଅଛେ, ସେ କଥା ଟିକେ କହବ ବୋଲୁଛେ।
ନନୀ ତ ଆଜି ମତେ କଥା, କଥା, କଥା ଖାଲି ପଚାରୁଛନ୍।
ଏ ମା, ତୋର ଯେ ଟିରଚା କେ ବିଲେ ଦେବା ଗୋ।
ଭଲ ମନ୍ଦ ସୁଖ ଦୁଃଖ କିଛି ନାଇଁ ଜାଣା ନା କରିବନି।
କିଛି ନାଇଁ, ଖାଲି ପେଟ ଭର ଖାନା।
ତ୍ରେତୟା ଯୁଗରେ ପରେ ସୀତା ମାତାଙ୍କର ଦୁଇଟା ପୁଅ ଥିଲେ ଲବ କୁଶ, ଆଉ ଦୁଇଟା ଝିଅ ବି ଜନ୍ମ କରିଥିଲେ ସୀତା ମାତା।
ହଁ।
ତମକୁ ଏଇ କଥା ମାନେ କିଏ ଶିଖାସିଲେ ବନି?
ଇଆ ମାମୁ ତ ଶିଖାସନ୍।
କହେ ଗୋ ପିଲା।
ଏ ମା, ଆମେ ସ୍ତ୍ରୀ ଲୋକ ଶିଖା ସୁଖି ହେସୁ ରେ ବେଡ଼ି।
ଆଗୋ ଇ ପଚାରି ଦେଲ ଗୋ ମତେ ତ୍ରେତୟାର ସମାଚାର।
ହେ, ହେ।
ନାଇଁ ଲୋ ପିଲା। ଆଗୋ ଇ ପଚାରି ଦେଲ ଗୋ ମତେ ତ୍ରେତୟାର ସମାଚାର।
ହଁ।
ଗେହ୍ଲି ମୋର ରେ ସୁନା ବନି ମୋର। ଗେହ୍ଲି ମୋର ରେ ସୁନା ବନି ମୋର। ନନୀର, ତ୍ରେତୟା ଯୁଗରେ ସୂର୍ଯ୍ୟବଂଶୀ ଦଶରଥ ରାଜାଙ୍କର ତିନିଟା ପାଟରାଣୀ ଥିଲେ ବାବୁ, କୈକେୟୀ, ସୁମିତ୍ରା ଏବଂ କୌଶଲ୍ୟା। ତ ଦିନେ ମନ୍ଥରା ଛଳନାରେ ମହାରାଣୀ କୈକେୟୀ ମହାରାଜା ଦଶରଥକେ ଦୁଇଟା ବର ମାଗିଲେ।
ଏଟା କେନ୍ କେନ୍ ବର ମାଗଲେ ଗୋ?
ତ ରାଜା ଯେତେବେଳେ ସତ୍ୟ ସତ୍ୟ ତ୍ରିବାଲ ସତ୍ୟ କରିଦେଲେ, ସାଉଣ୍ଡ ବାଲେ କୁହ। ତ ମହାରାଣୀ କାଏଁ ବୋଲିକରି ରାଜାକେ ବର ମାଗଲେ ଜାଣିଛ?
କାଁ ବୋଲି?
ତମର ବଡ ପୁଅ ରାମଚନ୍ଦ୍ର ଯେ 14 ବର୍ଷ ବନବାସକେ ଯାଉ, ଆର୍ ମୋର ସାନ ପୁଅ ଭରତ ଯେ ଇ ଦେଶର ରାଜା ହଉ।
ରାଜା।
ତ ଇ କଥାକେ ଶୁଣଲା ମାତ୍ରକେ ନିଜେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ନିଜର ପିତୃ ସତ୍ୟ ପାଳନ କରି କରି 14 ବର୍ଷ ବନବାସକେ ଗଲେ। ତ ବନବାସ କାଳରେ କାଣା ହେଲା? ସେହି ଲଙ୍କପତି ରାବଣ ସୀତା ମାତାକେ ଚୋରି କରି କରି ଅଶୋକ ବନକେ ନେଇଗଲା।
ହଁ, ହଁ।
ରାମ, ଲକ୍ଷ୍ମଣ ଜଟା ଜୁଟ ବେଶ ଧାରଣ କରି କରି ସୀତା ମାତାକେ ପଞ୍ଚବଟୀ ବନରେ ଖୋଜୁଥାଏ। ଖୋଜୁ ଖୋଜୁ ଆଉ ଗୋଟେ ଘଟଣା ଘଟିଗଲା ବାବୁ। ଆଗୋ ମହି ରାବଣ ଆସିଲା, ତାଙ୍କୁ ପାତାଳପୁରକୁ ନେଲା ମା, ପାତାଳପୁରକୁ ନେଲା। ଆଗୋ ବଲି ଦେମି ଭାବୁଥିଲା ସେ କାଳୀ ମନ୍ଦିର, ବଲି ଦେମି ଭାବୁଥିଲା ସେ କାଳୀ ମନ୍ଦିର ହୋ, ଗେହ୍ଲି ମୋର ରେ ସୁନା ବନି ମୋର। ନନୀର, ପାତାଳପୁରେ ମହିରାବଣ ବୋଲିକରି ଜଣେ ଦାନବ ରାମ ଲକ୍ଷ୍ମଣକେ ବଲି ଦେବି ବୋଲିକରି ପାତାଳପୁରକେ ନେଇଯାଇଛେ। ତ ତାଙ୍କର ଖବର ପାଇ ନନୀ ହୋ କାନ୍ଦି ପକାଇଲି ମୁଇଁ ମା, କାନ୍ଦି ପକାଇଲି ମୁଇଁ। ଆଗୋ ମୋର ଆଖିରୁ ଝରିଥିଲା ଦୁଇ ଟୋପା ନୀର, ମୋର ଆଖିରୁ ଝରିଥିଲା ଦୁଇ ଟୋପା ନୀର। ହେଲେ ମୋର ରେ ସୁନା ବନି ମୋର। ଏ ଢଳିଆ ପିଲା, ତ ଯେତେବେଲେ ସୀତା ମାତା ରାମଚନ୍ଦ୍ରଙ୍କର କଥାକେ ଶୁଣି ପାଇଲେ, ରାମଚନ୍ଦ୍ରକେ ପାତାଳପୁରେ ବଲି ଦେବି ବୋଲିକରି ମହିରାବଣ ନେଇଛି ବୋଲିକରି ଯେତେବେଲେ ଜାଣି ପାଇଲେ, ସୀତା ମାତା କାନ୍ଦି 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 ତାଙ୍କର ଆଖିର ଲୁହ ତଲେ ପଡି ଯାଉଛି ରେ ବନି। ସେ ଲୁହ, ସୀତା ମାତାଙ୍କର ଆଖିର ଲୁହ କାଣା ହେଇଥିବା ବୋଲିଛି। ଆଗୋ ସେ ଲୁହରୁ ଦୁଇ କନ୍ୟା ନନୀରେ ଜନ୍ମ ହେଲେ ଗେଲେଇ ସୁନା ହୋ, ଜନ୍ମ ହେଲେ ଗେଲେଇ ସୁନା। ସୀତା।
ମାତାଙ୍କର ଆଖିର ଲୁହ ଯେତେବେଳେ ତଲେ ପଡିଗଲା, ସେ ଲୁହରୁ ଦୁଇଟା ଝିଅ ଜନ୍ମ ହେଇଥିଲେ ବନି। ହଁ, ନା ବି ଶୁଣବ। ଆଗୋ ତାରା ତାରିଣୀ ବୋଲିଣ ନାମ ଯେ ତାଙ୍କର, ତାରା ତାରିଣୀ ବୋଲିଣ ନାମ ଯେ ତାଙ୍କର, ଗେହ୍ଲି ମୋର ରେ ସୁନା ବନି ମୋର। ତ ଯେତେବେଳେ ସୀତା ମାତାଙ୍କର ଦୁଇଟା ଝିଅ ତାରା ତାରିଣୀ ଜନ୍ମ ହେଲେ, ସେମାନେ କାଣା କରିଥିଲେ ଜାଣିଛ? ଆଗୋ ପାତାଳପୁରକୁ ଗଲେ, ମହି ରାବଣକୁ ଡକାଇଲେ ମା, ରାବଣକୁ ଡକାଇଲେ। ଆଗୋ ତେଣୁ ତାକୁ ବଲି ଦେଲା ଅଞ୍ଜନା କୁମର, ତେଣୁ ତାକୁ ବଲି ଦେଲା ଅଞ୍ଜନା କୁମର, ଗେଲେ ମୋର ରେ ସୁନା ବନି ମୋର। ନାନୀ, ତ ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକେ ଗୋଟେ କଥା କହିଥିଲେ ଯେ ପାଞ୍ଚଇ ପରମନ୍ଦ ତାମନ ପାଞ୍ଚନ୍ତି ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ। ସେ ମକରନ୍ଦ ପାନ କରି, ଆହା ପାନ କରି, ହେଲେ ତରିଲେ ବ୍ରଜନାରୀ। ସେ ବ୍ରଜନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ଆହା ଯାଉ ଜୀବ, ମତେ ଉଦ୍ଧର ରାଧା ଧବ। ତ ଦଣ୍ଡକେ ନାଟର ଭିତରେ ଏଣ୍ଡ୍ରା କହେସନ୍ ବାବୁ। ଗୀତ ଗାଇଲେ ପୁରାଣ ଭେଟାସନ୍, ମାଛ ମାରି ଗଲେ ଉଢ଼ା ଦେଖାସନ୍। ଦଣ୍ଡରେ ଅନେକ ପ୍ରକାର ଗୀତ ଥିସି। ଓଡ଼ିଶୀ, ଛାନ୍ଦ, ଚମ୍ପୁ, ତ୍ରିପୁଟା, ଝୁମ୍ପା, ସାବେରୀ, ସମ୍ବଲପୁରୀ, ଛତିଶଗଡ଼ି, ମାଇଲାଜଡ଼। ସେଥିର୍ଲାଗି ଦଣ୍ଡକେ କହେସନ୍ ଛଡ଼ ରସ, ଆଉ ପାଲାକେ କହେସନ୍ ନବରସ। ତ କେନ୍ ପୁରାଣ ଥି ପ୍ରମାଣ ଅଛି ଜାଣିଛ? ଆଗୋ ଯଦି ସନ୍ଦେହ କରଇ ଲଙ୍କା କାଣ୍ଡ ଦେଖ ଯାଇ ମା, ଲଙ୍କା କାଣ୍ଡ ଦେଖ ଯାଇ। ଯଦି ସନ୍ଦେହ କରଇ ଲଙ୍କା କାଣ୍ଡ ଦେଖ ଯାଇ ମା, ଲଙ୍କା କାଣ୍ଡ ଦେଖ ଯାଇ। ଗୀତେ କହଇ ଚାଣ୍ଡାଳ ଏ, ଗୀତେ କହଇ ଚାଣ୍ଡାଳ ପୁରାଣର ଗିର ମା, ଆହେ ଗିର, ପୁରାଣର ଗିର ମା, ଆହେ ଗିର।
ଏ ନନି ନାରକିଟା ବା ଆଜ ନାଇଁ ହେଲେ କାଲକେ ହେବା।
ହଁ।
ଏ ଖେଇତା ସନ୍ତରାକେ ସୋର କରିଥା ଜୋର ତରାକେ।
ସତେ।
ଏ ଗୁବୁକୁରୁ ଚାଙ୍ଗ ଚାଙ୍ଗ ପଇସାଟାକେ ପତ୍ରେ ଫାଙ୍ଗ। ଏ ବେର ତରା ତରା କଳାରେ ଭାଲୁ ଖସ ଖସ। ଦେଖରି ମୁଇଁ ହେଇଗଲି ଗୋ ଉଠ ବସ। ଏ ବେରେ ବେରେ ଚେବରେ ଚେବରେ ଲାଇଚି ଲବଙ୍ଗ କବଙ୍ଗ କବଙ୍ଗ। ଏ ଜୁଇ ଯାଏ ସେ ସେତକି ଡିଆ ଲଟକି ଅଜା ନାତି।
ହାୟ, ହାୟ।
ଏ ବେରେ ବେରେ ବେରେ।
ଇ ରସ ଜାମୁ ଡାଲି ରେ, ରସ ଜାମୁ ଡାଲି, ଇ ରସ ଜାମୁ ଡାଲି ହେ, ରସ ଜାମୁ ଡାଲି।
ପଚରାଲେ ମୁଇଁ ତମକୁ ବୁଝେଇ କରି କହିଲି। ତମର ଦାଦା ଆସବାର ସମୟ ବି ହେଇଗଲାନ ବନି। ଘରକେ ଯିମା, ତମର ଦାଦା ଆମକୁ କେତେ ଗାଲି କରବେ ଜାଣିଛ? ମାମୁକେ କହ ଆମକୁ ଘାଇ ନି ଛାଡ଼।
ଆଗୋ ପିଲା, ଆମକେ ଘାଇ ଘର ନି ଛାଡ଼ ଗୋ।
ଏ ମା, ଛାଡ଼ବାଟା ଛାଡ଼ତି ହେଲେ କି ମୋର ଗାଡ଼ି ହଟାଇ କରି ହଟା ହେଇଯାଇଛି।
ଖାଲି ସବୁଦିନ ତମର ଗାଡ଼ି ପଞ୍ଚର ହଉଛି ନାଇଁ?
କାଁ କରବୁ ମା, ହାବା ଲୋକ ମୁଇଁ କାଁ କରବି କହ?
ହେ ବଉଲ ରେ। ମୋର୍ ତିଆର କୁତକୁତି ଅଛେ ତୋର ଭାଇ।
ଏ ମାତା, ହେତାକେ ଦି ଦେଇଛେ ରେ।
ହେ ମୋର୍ ସୁନ୍ଦରୀ ବଉଲ, କି ଚାଲ ଯିମା ନନୀ ହୋ, କି ଚାଲ ଯିମା ଆମର ଘର।
କରବ। ଆମର ଖାତା ପତର କ୍ଲିୟର ଥିବାର ଅଛି।
କାଁ ହେଲା ଯେ? ଏ ଘରେ ଗାଲି ଦେବେ ହୋ, ଏ ନନୀ, ମୋର ତ ଶାଶୁ ଶ୍ୱଶୁର। କି ଚାଲ ଗେଲେ ମୋର ଯାଉଛି ମା ବେଲ ଫେରାଉ ଛୁରା। ଆରେ ଘରେ ଗାଲି ଦେବ ଥିବେ ନନୀରେ ମୋର ଶାଶୁ ଶ୍ୱଶୁର। ଏ ତାଙ୍କର କଥା ଶୁନି କରି ହଇଲୋ ନନୀ ମତେ ଲାଗୁଛେ ଡର। ତମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର। ତାଙ୍କର କଥା ଶୁନି କରି ହଇଲୋ ନନୀ ମତେ ଲାଗୁଛେ ଡର। ଏ ତମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର। ନାନୀ ଲୋ, ଇ ତମର ଦାଦା ଆସୁଥିବେ ନ, ଆସିଗଲେ ନେବେ ପରାଣ, ସାଙ୍ଗେ ଥିବ ଗେଲେ ମୋର, ତମର ଦାଦା ତ ପଡ଼େ ଲବାର। ତମର ଦାଦା ଆସୁଥିବେ ନ, ଆସିଗଲେ ନେବେ ପରାଣ, ସାଙ୍ଗେ ଥିବ ଗେଲେ ମୋର, ତମର ଦାଦା ତ ପଡ଼େ ଲବାର। ହେ ପାଶେ ପାଶେ ମୋର ଥିବ ଦାଦା ତମର ବଡ଼େ ଲବାର। ସତେ ଲୋ। ପାଶେ ପାଶେ ମୋର ଥିବ ଦାଦା ତମର ବଡ଼େ ଲବାର। ତାକର କଥା ଶୁନି କରି ହଇଲୋ ନନୀ ମତେ ଲାଗୁଛେ ଡର। ଏ ତମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର। ତାକର କଥା ଶୁନି କରି ହଇଲୋ ବନି ମତେ ଲାଗୁଛେ ଡର। ତମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ